କବିଙ୍କର କଲମନେ ଥିଲା ଓଡ଼ିଶାର୍ ଗୌରବ୍, କବିଙ୍କର ସ୍ମୃତିନେ ଲାଗିଛେ ଅବହେଲାର୍ ଦାଗ୍। ସ୍ମୃତି ଭବନନେ ମଦ ବୁତଲ୍, ଭରିଛେ ମଏଲା କେଚଡା। ସମାଧିପୀଠନେ ଲଟାବୁଦା, ନାଇଁ ଜଲବାର୍ ଦିଆ। ପ୍ରକୃତି କବିଙ୍କର ସ୍ମୃତିକେ ଏନ୍ତା ମିଲୁଛେ କାଏଁ ସମ୍ମାନ୍? ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଗଙ୍ଗାଧର ମେହେର ଇ ନାଁ କହେବାକୁ ଆପନେ ଆପ୍ ମୁହଁନୁ ବାହାରି ଆଏସି ସ୍ୱଭାବ କବି। ଇ ମହାନ କବିଙ୍କର ସବୁ ଲେଖାଥି ଭରି ରହିଥିଲା ଦେଶପ୍ରୀତି, ଆଦର୍ଶ ଭାବନା, ପ୍ରକୃତିର ବର୍ଣ୍ଣନା। ହେଲେ ଦୁଃଖର ସଙ୍ଗେ କହେବାକେ ପଡୁଛେ, ନିଜର ଜୀବନକେ ଓଡ଼ିଶା ଲାଗି ସମର୍ପି ଦେଇଥିବାର ଇ ମହାନ ଆତ୍ମାଙ୍କର ସ୍ମୃତିପୀଠ ଆଏଜ୍ ଅବହେଳିତ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ। ଏନ୍ତା କେତନେଇ କେତେ ଲେଖା ତାଙ୍କର ସବୁ ଓଡ଼ିଶା ସାହିତ୍ୟର ଅମ୍ଳାନ କୀର୍ତ୍ତି ହେଇ ରହିଯାଇଛି। ସ୍ୱଭାବ କବିଙ୍କର କବିତା ଯେତ୍କି ସୁନ୍ଦର, ତାଙ୍କର ଜିଇଁବାର ତରିକା ଭିଲ୍ ଥିଲା ସେତ୍କି ଉଚ୍ଚା। 1862 ଅଗଷ୍ଟ 9 ତାରିଖ ଦିନ ଅବିଭକ୍ତ ସମ୍ବଲପୁର ଆର୍ ଏଭରର ବରଗଡ଼ ଜିଲ୍ଲା ବରପାଲି ଗାଁନେ ଜନମ ହେଇଥିବାର ଗଙ୍ଗାଧର ମେହେର ଆଏଜ୍ ନିଜର ଜନମ ମାଏଟ୍ନେ ଅବହେଳିତ। ପର୍ଯ୍ୟଟନର ମାନ୍ୟତା ପାଇ ଭିଲ୍ ବିକାଶନୁ ବନେ ଦୂରେ ତାଙ୍କର ସ୍ମୃତିପୀଠ, ଜନମପୀଠ ଆର୍ ସମାଧିପୀଠ।
ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଇ ହଉଛେ ସମାଧିପୀଠ। ହେଲେ ଇହାଦେ ଅବହେଳିତ ଅବସ୍ଥାନେ ଜରାଜୀର୍ଣ୍ଣ ହେଇକିରି ପଡ଼ିଛେ, ଯତନ ଅଭାବ ଲାଗି ଇତାର ଏନ୍ତା ଅବସ୍ଥା। ସବୁନୁ ବଡ଼ ପ୍ରଶ୍ନ କି ଆମର ମହାନ ପୁରୁଷମାନଙ୍କର ସ୍ମୃତି ବହନ କରୁଥିବା ଏ ସମାଧି ପୀଠର କେଭେ ଯତନ ଠିକ୍ ସେ ହେବା ଆର୍ ଲୁକେ କେଭେ ଜାନି ପାରବେ?
1945 ମସିହାନେ ଏଠାନେ ସ୍ଥାପନା ହେଇଥିଲା କବିଙ୍କର ପ୍ରତିମୂର୍ତ୍ତି। 1953ନେ ବନିଥିଲା ସ୍ମୃତି ଭବନ। ଦିନେ ଇନ ସାହିତ୍ୟର ଚର୍ଚ୍ଚା ହେଉଥିଲା, ଆଏଜ୍ ପାଲଟିଛେ ଅସାମାଜିକ ଲୋକଙ୍କର ଆଡ୍ଡା। ମଦ ବୋତଲ, ଗଦା ଗଦା ମଇଲା କେଚଡା। ସବୁନୁ ବଡ଼ କଥା, ଲଗଭଗ 4 ବଛର ତଲେ ମୂଲ ହେଇଥିବାର ନବୀକରଣ କାମ ଇହାଦେ ତକ୍ ନାଇଁ ସରେ।
ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଆର୍ ଦିନାଦୁ ଗଲେ ଜନମ ଜୟନ୍ତୀ। ହେଲେ ଇ ସମୟାନେ ଆପଣ ଦେଖୁଛନ୍, ତାର କିଛି ଦିନ ଆଗରୁ ଇ ହଉଛେ ତାଙ୍କର ସ୍ମୃତି ଭବନର ଚିତ୍ର, ଯେନେ କି ଜାଗା ଜାଗାନେ ମଦ ବୋତଲ ପଡ଼ିଛେ, କେନେ ଅସାମାଜିକ ଜିନିଷ ମାନେ ପଡ଼ିଛେ, ଆର୍ ବେଲ ବୁଡ଼ଲେ କି ଇଟା ହଉଛେ ଅସାମାଜିକ ଲୋକ ମାନଙ୍କର ଗୋଟେ ଆଡ୍ଡାସ୍ଥଳୀ।
ଗଙ୍ଗାଧରଙ୍କର ଯେଉଁ ସ୍ମୃତି ଭବନ ପରିସର, ତାହା ଅତି କଦର୍ଯ୍ୟ ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ ଅଛି। ଏଇଟା ଯେତେବେଳେ ବରପାଲିକୁ ଆସୁଛନ୍ତି ବିଭିନ୍ନ ଗଙ୍ଗାଧର ପ୍ରେମୀ ବା ପର୍ଯ୍ୟଟକମାନେ, ସେମାନେ ଏସବୁ ଦେଖି ଅତ୍ୟନ୍ତ ଦୁଃଖିତ ହେଉଛନ୍ତି।
ମିନିମମ୍ 3-4 ବର୍ଷ ହେଇଗଲାନ। ଏଇଟା ତ ଗୋଟେ ବର୍ଷ ଭିତରେ ସରବାର କଥା, ବହୁତ ଡେରି ହେଇଗଲାନ। ଏଇଟା ପଡ଼ିଛେ, ଏଇଟା ବାହାରର ପରିବେଶକେ ବି ବିକୃତ କରୁଛେ। ଆଉ ଏଠି ସବୁ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ବନିଛେ, ପୁରା ଭାଙ୍ଗିକରି ଏଇଟା ହେଇଯାଇଛେ। ସମସ୍ତେ ବରପାଲିବାସୀ ବି ବହୁତ ହଇରାଣ ହେଉଛନ୍।
ବରପାଲିନୁ ବଲାଙ୍ଗୀର ରାସ୍ତାରେ ରହିଛି ସ୍ୱଭାବ କବିଙ୍କର ସମାଧିପୀଠ। ହେଲେ ସେନ ଭିଲ୍ ଅବହେଲାର ଚିତ୍ର, ଭଙ୍ଗା ହୋର୍ଡିଂ, ଲଟା ବୁଦାନେ ଭର୍ତ୍ତି ପରିବେଶ, ଅବ୍ୟବସ୍ଥାନେ ହଜିଯାଇଛେ ମହାନ କବିଙ୍କର ସ୍ମୃତିପୀଠ। ଏନ୍ତା କି ଅମର ଆତ୍ମାଙ୍କର ସ୍ମୃତିନେ ଦିଆଟେ ଭିଲ୍ ନାଇଁ ଜଲବାର୍।
ଗଙ୍ଗାଧର ଖୁବ୍ ବିନୟୀ ଥିଲେ, ଅତି ନମ୍ର ଥିଲେ। କୌଣସି ସଭା ସମିତିରେ ସେ ବଡ଼ ପାଟିରେ କୌଣସି କଥା କହୁନଥିଲେ। ସେ ଆର୍ ଲେଖାଲେଖିରେ ବ୍ୟସ୍ତ ରହୁଥିଲେ। ଜମିଦାର ପାଖରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ କାମ କଲା ପରେ ମଧ୍ୟ ଘରକୁ ଆସି ଗୋଟେ ଦୀପରେ, କିରୋସିନ ଦୀପରେ ସେ ଲେଖାଲେଖି କରୁଥିଲେ। ସେଇ ପାଣ୍ଡୁଲିପି ଗୁଡ଼ିକ ଆଜି ପର୍ଯ୍ୟନ୍ତ ରହିଛି ଏଠାରେ।
ଦେଖନ୍ତୁ, ଯଦି ଆମେ ବରପାଲି ଅଞ୍ଚଳର କଥା ଦେଖିବା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ନେଇକି ବିଭିନ୍ନ ପ୍ରକାର ସ୍ମାରକୀ ବରପାଲି ଅଞ୍ଚଳରେ ସ୍ଥାପନ କରାଯାଇଛି। ପ୍ରଥମତଃ ତାଙ୍କର ଯେଉଁ ଜନ୍ମ ନିବାସ ଅଛି, ତାର ଅଲରେଡ଼ି ରିନୋଭେସନ୍ କାମ ସରିଯାଇଛି ଏବଂ ସେଠି ଗୋଟେ ସ୍ୱତନ୍ତ୍ର ଲାଇବ୍ରେରୀ ମଧ୍ୟ ସ୍ଥାପନ ହେଇଛି। ଆଗରୁ ବରପାଲି ଟାଉନରେ ଗଙ୍ଗାଧର ମେହେର ସ୍ମୃତି ଭବନ ନାଁରେ ଗୋଟେ ଷ୍ଟ୍ରକ୍ଚର ମଧ୍ୟ ଥିଲା, ଯେଉଁ ଜାଗାରେ ଗୋଟେ ନୂଆ ଅଡିଟୋରିୟମର କାମ ଏବେ ଚାଲିଛି। ସେ କାମ ମଧ୍ୟ ଅଗ୍ରଗତିରେ ଚାଲିଛି ଏବଂ ଆମେ ଆଶା କରୁଛୁ ସେଇଟା ମଧ୍ୟ ଜଲ୍ଦି ସରିଯିବ।
ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ, ରସ ରତ୍ନାକର, ଅହଲ୍ୟା ସ୍ତବ ବାଗିର କେତନେଇ କେତେ କବିତା ଲେଖିଥିବାର ବରପୁତ୍ରଙ୍କୁ ସମ୍ମାନ କେଭେ ମିଲବା? ସମ୍ବଲପୁର ସହରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟେ କେନ୍ଦ୍ରବିନ୍ଦୁ। କିନ୍ତୁ ଆଏଜ୍ ସେ ଗଙ୍ଗାଧର ମେହେରକୁ ଅବହେଳିତ ଅବସ୍ଥାନେ ପକେଇ ଦେଇଛନ୍ ସଭେ। ଗଙ୍ଗାଧରଙ୍କୁ ସମ୍ମାନ ଦିଅ, ସ୍ମୃତିସ୍ଥଳୀକେ ସୁରକ୍ଷା ଦିଅ, ଇ ନାରାଥି ଆଏଜ୍ ଆମର ଇ ସ୍ପେଶାଲ ରିପୋର୍ଟ। ବରଗଡ଼ ଜିଲ୍ଲା ବରପାଲିନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସଙ୍ଗେ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।